ପିଇଓ ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୋଲିସର ତଦନ୍ତ ଏବଂ ଆଚରଣକୁ ନେଇ ସବୁ ସ୍ତରରେ ବିରୋଧ ବଢ଼ିବାରେ ଲାଗିଛି। ନ୍ୟାୟ ପାଇଁ ମହିଳା କମିଶନ ଏବଂ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ। ସେପଟେ ଧର୍ମଶାଳା ବ୍ଲକ ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଏବଂ ଗ୍ରାମ ସେବକ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ ବି ହୋଇଛି।
ଯାଜପୁରର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର ରହସ୍ୟଜନକ ମୃତ୍ୟୁ ଓ ଏହା ପରବର୍ତ୍ତୀ ପଲିଟିକ୍ସ ଏବେ ଭୁବନେଶ୍ୱର ରାଜନୀତିକୁ ହୁଲୁସ୍ତୁଲ କରିଲାଣି। ନ୍ୟାୟ ଦାବି କରି ମହିଳା କମିଶନ ଓ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ମିତାରାଣୀଙ୍କର ସ୍ୱାମୀ ସୁଶୀଲ ବିଶ୍ୱାଳ। ଆଉ ଏହି ସମୟରେ ସେ କହିଛନ୍ତି ଯେ ସ୍ମିତାରାଣୀକୁ ବେଆଇନ କାମ କରିବା ଲାଗି ବାଧ୍ୟ କରାଯାଉଥିଲା। ସେ ରାଜି ନ ହେବାରୁ ତାଙ୍କୁ ହତ୍ୟା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ବେଆଇନ କାମ କରିବା ଲାଗି ତାଙ୍କ ଉପରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଚାପ ପକାଇ ଆସୁଥିଲେ। ଏଥିପାଇଁ ସେ ମାନସିକ ଚାପରେ ରହୁଥିଲେ। ତେଣୁ ସ୍ମିତାରାଣୀକୁ ହତ୍ୟା କରାଯାଇଥାଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି ଯେ ଏହାର ତଦନ୍ତ କରିଛୁ, ଆବଶ୍ୟକ ପଡ଼ିଲେ ପୁଣି ତଦନ୍ତ କରିବୁ।
ରାଇଟ୍ ବାଇ ଝିଅ କେବେ କୌଣସି ଇଲିଗାଲ କାମ କରିବାକୁ ସେ ଚାହେଁନି, କିନ୍ତୁ ତାକୁ ମୋତେ ଲାଗୁଛି ଇଲିଗାଲ କାମ କରିବା ପାଇଁ ତାକୁ ବ୍ଲାକମେଲିଂ କରିଛନ୍ତି ଏବଂ କରାଇବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ସେ ରାଜି ହେଇନି। ତାଦ୍ୱାରା କିଛି ମାନେ ତାକୁ କରିଛନ୍ତି, ଯାହାଫଳରେ କି ଏହା ହେଇ ମାନେ ସେ ତାକୁ ହତ୍ୟା କରାଯାଇଥାଇପାରେ।
ତୁ ପରିବାର ତ ପରିବାର ସବୁବେଳେ ନିରପେକ୍ଷ କେହି ମାନେ କହିବେନି। ଆମେ ସବୁବେଳେ ନିରପେକ୍ଷ ତଦନ୍ତକୁ ଆଶା ରଖି କମିଶନ ଯେଉଁଠି ନିରପେକ୍ଷ ତଦନ୍ତ ହେଇପାରିବ ସେ ଅନୁସାରେ କମିଶନ ତାଙ୍କର ତଦନ୍ତ କରିଛନ୍ତି। କିନ୍ତୁ ଆଜି ଯେଉଁ ସେମାନେ ଅଭିଯୋଗ କଲେ ସେ ଅନୁସାରେ କମିଶନ ମଧ୍ୟ ଆବଶ୍ୟକ ପଡ଼ିଲେ ଆଉଥରେ ତଦନ୍ତ କରିବ, ତାକୁ ପରିସ୍ଥିତିକୁ ଅନୁଧ୍ୟାନ କରି କମିଶନ ପଦକ୍ଷେପ ଗ୍ରହଣ କରିବେ।
ସ୍ମିତାରାଣୀକୁ ନ୍ୟାୟ ଦାବି କରି ଧର୍ମଶାଳା ବ୍ଲକ ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଓ ଗ୍ରାମସେବକ ସଂଘ କଲମଛାଡ଼ ଆନ୍ଦୋଳନ କରିଛି। ସ୍ମିତାରାଣୀଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ଲାଗି ସଂଘ ଦାବି କରିଛି। କାଲି ଜିଲ୍ଲାପାଳଙ୍କୁ ଭେଟି ସଂଘ ଦାବିପତ୍ର ଦେବ। ସେପଟେ ଗେଷ୍ଟ ହାଉସ୍ ଘଟଣାରେ ରାମକୋ ମ୍ୟାନେଜରଙ୍କର ସମ୍ପୃକ୍ତି ନେଇ ବାରମ୍ବାର ଅଭିଯୋଗ ଆସିବା ପରେ କମ୍ପାନୀ ଅଧିକାରୀ ମଧ୍ୟ ମୁହଁ ଖୋଲିଛନ୍ତି। ଆଉ ଲୋକେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ବିଧାୟକ ଘଟଣାକୁ ଘଣ୍ଟ ଘୋଡ଼ାଇବା ଲାଗି ଚେଷ୍ଟା କରୁଛନ୍ତି।
ନାଇଁ, ମୁଁ ଏଇଟା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି। ଆମର କୌଣସି ଅଧିକାରୀ ସେ ଜାଗାରେ ନଥିଲେ। ରୂପେଶ ଭଦ୍ରଙ୍କ ସହିତ ଆମର କୌଣସି ଡାଇରେକ୍ଟ ଲିଙ୍କ ନାହିଁ। ଆମର ନା ସେ କୌଣସି ସବ୍ କଣ୍ଟ୍ରାକ୍ଟର। ଆମର କୌଣସି ସବ୍ କଣ୍ଟ୍ରାକ୍ଟରର କାମ ସେ କରିଥାଇ ପାରନ୍ତି, ସେଇଟା ମୁଁ ମନା କରୁନାହିଁ, ଏବଂ କିନ୍ତୁ କୌଣସି ସେମିତି ଡାଇରେକ୍ଟ କମର୍ସିଆଲ ରିଲେସନ୍ ରୂପେଶ ଭଦ୍ରଙ୍କ ସହିତ ଆମର ନଥିଲା। ଏବଂ ଏ ଘଟଣା ସହିତ ଆମେ କେବଳ ସେତିକି ଜାଣିଛୁ ଯେଉଁଟା ଆମେ ମିଡ଼ିଆରୁ ଶୁଣିଛୁ, ତା ଛଡ଼ା ଅନ୍ୟ କିଛି ଆମେ ଏ ଭିତରେ ଜାଣିନାହୁଁ।
ଏ ବାବଦରେ ସନ୍ଦେହଜନକ ପରିସ୍ଥିତି ଉପୁଜୁଛି। ତେଣୁ ପ୍ରକୃତ ଦୋଷୀକୁ ଦଣ୍ଡ ମିଳୁ, ପ୍ରକୃତ ନ୍ୟାୟ ବିଚାର ହେଉ, ଏତିକି ଆମର ମାନ୍ୟବର ଓଡ଼ିଶା ସରକାରଙ୍କୁ ବିଶେଷ ଅନୁରୋଧ।
ଏଇ ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟିଛି, ସନ୍ଦେହଜନକ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ଏବଂ ଏଇ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ, ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।
ସ୍ମିତାରାଣୀଙ୍କର ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ। ଆଉ ଆଜି ତାଙ୍କ ସ୍ୱାମୀ ପୋଲିସ ଡିଜିଙ୍କୁ ଭେଟିବା ଲାଗି ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଭେଟି ପାରିନଥିଲେ। ଯାଜପୁରରୁ ସୁରେନ୍ଦ୍ର ସାମଲ, ସମରେନ୍ଦ୍ର ମହଲା ଓ ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।